ଆମ ବୋପା ଯା 14 ପୁରୁଷରୁ ସାବିତ୍ରୀ ନାହିଁ ଆମ ଘରେ। ଆମ ଘରେ କହନ୍ତି କିଳା ତା ବାଟରେ ଯାଉଛି, କାହିଁ ଘୋଷାଡ଼ିକି ଆଡ଼ିଆ। ମୋ ସ୍ତ୍ରୀ ଖୁସି କି ତା ବୋପା ଘରୁ ଆସିବନି ଶାଢ଼ୀ, ଲୁଗା, ସଫ୍ରି, ପଳସ, ସିଏ ଖୁସି, ଯାଅ ମୋ ବାପାରୁ ପଇସା ସରିବନି। ମୋତେ ଟିକେ ଯଦି ଡାକିଥାନ୍ତା ସାର୍ କି ସଣ୍ଡୁଲ, ଗୋଟେ ଖୁସି ଲାଗିଥାନ୍ତା। ଗୋଟେ ଝିଅଟା ମୁଁ ଦେଖାଯାଇନି ଏଇଠି, ତମେ ଆଲୁଅ ଛପେଇ ଦଉନ, ମୁଁ ଦେଖାଯିବିନି। ମୋର ଗୋଟେ ଜିନିଷ ଦେଖାଯିବ, ସେ ଦାନ୍ତ। ଏ ଖରାଦିନେ ହିଁ ଲାଇନ୍ କାଟିବେ। ଲାଇନ୍ ବାଲାଙ୍କର ଅଲଗା କେଉଁଠି ଲାଇନ୍ କାଟିବେନି, ସେ ଖରାଦିନେ ହିଁ ଲାଇନ୍ କାଟିବେ। ସେମ୍ ଟାଇମ୍ରେ ମୋ ବୋଉକୁ ବି ପରିସ୍ରା ଲାଗିଲା, ସେ ବାହାରକୁ ପଳେଇ ଯାଇଛି। ସେ ହଠାତ୍ ଦେଖି ଭୂତ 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 ଭୂତ। ମୁଁ କହିଲି ବୋଉ, ମୁଁ ଆମ ଘରେ ସାବିତ୍ରୀ ହିଁ ନାହିଁ, ଏଭଳିଆ ପବିତ୍ର ପର୍ବଟି ଆମ ଘରେ ନାହିଁ। ଖାଲି ଆମର ନୁହଁ, ଏ ଯେଉଁ ଆମ ମୋ ୱାଇଫ୍ର ମୋର ନୁହଁ, ଆମ ବୋପା ଯା 14 ପୁରୁଷରୁ ସାବିତ୍ରୀ ନାହିଁ ଆମ ଘରେ। ଏଇଟା ଘରେ କହୁଛନ୍ତି କ'ଣ, ମାନେ ଯାହାର ଅଛି ତାଙ୍କର ପାଳିବେ, ଆଉ ଆମର ଯଦି ପାଳିବେ ତ ମୋ ଉପରେ ବିପଦ। ମୁଁ କହିଲି ତାହେଲେ ଥାଉ। ଆମ ଘରେ କହନ୍ତି କିଳା ତା ବାଟରେ ଯାଉଛି, କାହିଁକି ଘୋଷାଡ଼ିକି ଆଡ଼ିଆ। ମାନେ ସାବିତ୍ରୀ ଭଳିଆ ପବିତ୍ର ଜିନିଷଟା ଆମ ଘରେ ନାହିଁ। ଖାଲି ଆମର ନୁହଁ, କେତେ କାହା ଘରେ ନାହିଁ, କାହାର ଅଛି କାହାର ନାହିଁ। ଯାହାର ଅଛି ସେ ଭଲ କି ପାଳୁଛନ୍ତି। ଆମର କିନ୍ତୁ ରଜ ଅଛି। ଆଉ ମୋ ସ୍ତ୍ରୀ ଉପରେ, ମାନେ ମୋ ସ୍ତ୍ରୀ ଖୁସି କି ତା ବୋପା ଘରୁ ଆସିବନି ଶାଢ଼ୀ, ଲୁଗା, ସଫ୍ରି, ପଳସ, ସିଏ ଖୁସି, ଯାଅ ମୋ ବାପାରୁ ପଇସା ସରିବନି। ଆଜିଠୁ ଗୋଟେ ଝଗଡ଼ା ହେଇଯାଇଛି। ସିଏ ଗୋଟେ ଝିଅଟା ମୋତେ ମେସେଜ୍ କରିଥିଲା ହାଏ, କହିଲା ହାଏ, ମୁଁ କହିଲି ହ୍ୟାଲୋ। ସିଏ କହିଲା ଭାଇ, ମୁଁ କହିଲି ଭାଇ କ'ଣ? ଆଉ ଜଣେ ତ ଅଙ୍କଲ ଡାକିଥିଲା, ମୁଁ କହିଲି ମୋ ଅଙ୍କଲ କ'ଣ? ଆଉ ମୋତେ ଟିକେ ଯଦି ଡାକିଥାନ୍ତା ସାର୍ କି ସଣ୍ଡୁଲ, ଗୋଟେ ଖୁସି ଲାଗିଥାନ୍ତା। ଗୋଟେ ଝିଅଟା ସବୁବେଳେ ଝଗଡ଼ା, ଆଉ ସବୁବେଳେ ପୁଣି 2 ମିନିଟ୍ ଝଗଡ଼ା ଆମର। ସେ ଖୁସି ଆମର ଏମିତି ହୁଏ, ସବୁ ସ୍ୱାମୀ ସ୍ତ୍ରୀ ଭିତରେ କେଟରେ କେଟରେ ହୁଏ। ଆମର ଟିକେ ଅଧିକ ହେଇଯାଉଛି। ପୁଣି କ'ଣ ଝଗଡ଼ା ଭିତରେ ଭଲ ପାଇବା। କମେଡ଼ି ଆମର ଗୋଟେ ଲେଖା ସରିଛି, ଇଲେକ୍ଟ୍ରିକ୍ ବିଲ୍ ବୋଉ କିଲ୍। ମାନେ ଇଲେକ୍ଟ୍ରିକ୍ ବିଲ୍ ଦେଖି ବୋଉର ହାର୍ଟ ଆଟାକ୍, ମାନେ ଗୋଟେ ଉପରେ କମେଡ଼ି। ମାନେ ଖରା ଦିନକୁ ଏସି ଫେସି ଲଗେଇକି ଆଉ ଗ୍ରାଇଣ୍ଡର ଆଉ କେହି ହାତରେ ଶିଳ ଫିଳ, ଏ ଖରାଦିନେ ଯେଉଁ ଇଲେକ୍ଟ୍ରିକୁ ଯେଉଁ ସଦୁପଯୋଗ କରାଯାଏ, ମାନେ କ'ଣ, ମାନେ ଖରାପ ୱେରେ ଯେଉଁ ୟୁଜ୍ କରାଯାଏ, ସେଇଟାକୁ ଆମେ ଦେଖେଇଛୁ ଗୋଟେ କମେଡ଼ି ଭିଡ଼ିଓରେ। ମୁଁ ଦେଖାଯାଇନି ଏଇଠି, ତମେ ଆଲୁଅ ଛପେଇ ଦଉନ, ମୁଁ ଦେଖାଯିବିନି। ମୋର ଗୋଟେ ଜିନିଷ ଦେଖାଯିବ, ସେ ଦାନ୍ତ। ମୋ ବୋଉ ଗୋଟେ ଥର ମୁଁ ଛିଡ଼ା ହେଇଥିଲି, ଏ ଖରାବେଳ ରାତି 12ଟା ହେଇଛି, ମୋତେ ଜୋରେ ପରିସ୍ରା ଲାଗିଲା, ଲାଇନ୍ କଟିଯାଇଛି। ଏ ଖରାଦିନେ ହିଁ ଲାଇନ୍ କାଟିବେ। ଲାଇନ୍ ବାଲାଙ୍କର ଅଲଗା କେଉଁଠି ଲାଇନ୍ କାଟିବେନି, ସେ ଖରାଦିନେ ହିଁ ଲାଇନ୍ କାଟିବେ। ଏମିତି ଗୋଟେ ଥର ଲାଇନ୍ କଟି ଦେଇଛନ୍ତି, ରାତି 12ଟା ହେଇଛି, ମୋତେ ଜୋରେ ପରିସ୍ରା ଲାଗିଲା, ମୁଁ ଆସିକି ବାହାରେ ପରିସ୍ରା କରୁଛି। ସେମ୍ ଟାଇମ୍ରେ ମୋ ବୋଉକୁ ବି ପରିସ୍ରା ଲାଗିଲା, ସେ ବାହାରକୁ ପଳେଇ ଯାଇଛି। ସେ ହଠାତ୍ ଦେଖି ଭୂତ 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 ଭୂତ। ମୁଁ କହିଲି ବୋଉ, ମୁଁ ତତଲା ପେଜ ଢାଳିକି ଗୋରା ହେଇଯା, ମୁଁ ଆଉ ଦେଖିକି ତ ଭୂତ ହେଇକି ଡରିବାକୁ ଚାହୁଁନି। ମାନେ ଏଇଭଳିଆ, ମାନେ ନିଜ ବୋଉ ବି ଦେଖିପାରୁନି ଅନ୍ଧାର ହେଲେ। କୁନି ଷଣ୍ଢ, କୁନି ଷଣ୍ଢ ଆସି ସାରିଛି ବା ସିଏ ମୋ ଝିଅ। ବାକି ରହିଲା ଆଉ ଯାହା ଭଗବାନଙ୍କ ଉପରେ ଡିପେଣ୍ଡ, ସେତେବେଳେ ଯାହା ମନ ବଳେଇଲେ ଡାକିଲେ ଯାହା କରିବା। ଆଉ ଏବେ ତ ଫିଲହାଲ ନାହିଁ, ନିଡ଼୍ ନାହିଁ, ମୋ ଝିଅ ଅଛି।